ସତ୍ୟ। ଯେଭଳି ଭାବରେ ଆମେ ବିଭିନ୍ନ ପ୍ରକାର ଜିନିଷ ବ୍ୟବହାର କରିବା ଦ୍ୱାରା ସେ ଜିନିଷ ସରିଯାଉଥାଏ, ସେମିତି ବିଶ୍ରାମଶିଳାରେ ମା ବିଶ୍ରାମ କରିବା ଦ୍ୱାରା ସେ ବିଶ୍ରାମଶିଳାଟି ଆସ୍ତେ ଆସ୍ତେ ଦବି ଯାଉଛି। ଏହା ହେଉଛି ପ୍ରତ୍ୟକ୍ଷ କିମ୍ବଦନ୍ତୀ।
ପୁରୀ ଜିଲ୍ଲା କାକଟପୁରର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା ମଙ୍ଗଳା। ରାଜ୍ୟର ବିଭିନ୍ନ ଶକ୍ତିପୀଠ ମଧ୍ୟରେ ମା ମଙ୍ଗଳାଙ୍କ ପୀଠ ବିଶେଷ ଗୁରୁତ୍ୱ ବହନ କରିଥାଏ। ଆବାହମାନ କାଳରୁ ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ରହିଛି ମାଙ୍କ ଇତିହାସ। ନବକଳେବର ସମୟରେ ଦାରୁ ସନ୍ଧାନ ପାଇଁ ଦଇତାପତିମାନଙ୍କୁ ସ୍ୱପ୍ନାଦେଶ ଦେଇଥାନ୍ତି ମା। ମା ମଙ୍ଗଳାଙ୍କ ଝାମୁ ଯାତ୍ରା ସ୍ୱତନ୍ତ୍ର।
ଯେଉଁ ଥାଏ ଝାମୁ ଯାତ୍ରା, ଝାମୁ ଯାତ୍ରା ପାଇଁ ମା ବହୁତ ପ୍ରସିଦ୍ଧ। କ'ଣ ରହିଛି ତାର ଆଜ୍ଞା କିମ୍ବଦନ୍ତୀ?
ଦେଖନ୍ତୁ, ଝାମୁ ଯାତ୍ରା ହେଉଛି ଯେହେତୁ ଦେବୀମାନଙ୍କର ପ୍ରତ୍ୟେକ ପୁରପଲ୍ଲୀରେ ଝାମୁ ଯାତ୍ରା ହୁଏ, କିନ୍ତୁ କାକଟପୁର ବାସିନୀ ମା ମଙ୍ଗଳାଙ୍କର ଝାମୁ ଯାତ୍ରା ସ୍ୱତନ୍ତ୍ର ଭିନ୍ନ। କାହିଁକି ଯେ ଓଡ଼ିଶାରେ ଯେତେ ଦେବୀ ରହିଲେ ବା ଯେତେ ଶକ୍ତିପୀଠ ରହିଲେ, ସବୁ ଜାଗାରେ ପଣା ସଂକ୍ରାନ୍ତିକି ଝାମୁ ହୁଏ। କାକଟପୁର ମା ମଙ୍ଗଳାଙ୍କର ଗୋଟେ ନିଆରା ଜିନିଷ ଦେଖିବାକୁ ମିଳେ ଏଠି। କାକଟପୁର ମା ମଙ୍ଗଳାଙ୍କର ବୈଶାଖ ମାସର ପ୍ରଥମ ମଙ୍ଗଳବାରରେ ଝାମୁ ହୁଏ। କାହିଁକି ଯେ ଯେହେତୁ ମା ମଙ୍ଗଳା ହେଲେ ଆଦ୍ୟାଶକ୍ତି ପରମ ବୈଷ୍ଣବୀ ଜଗନ୍ନାଥଙ୍କର ମା। ଜଗନ୍ନାଥଙ୍କର ନବକଳେବର ସମୟରେ ମା ମଙ୍ଗଳାଙ୍କର ନିର୍ଦ୍ଦେଶ କ୍ରମେ ଦାରୁ ସନ୍ଧାନ ପାଇଁ ଦଇତାମାନେ ଯାଇଥାନ୍ତି। ତେଣୁକରି ମଙ୍ଗଳା ମାଙ୍କର ନୀତିକ୍ରାନ୍ତି ସ୍ୱତନ୍ତ୍ର ଭିନ୍ନ। ତେଣୁକରି ଅନ୍ୟ ଦେବୀମାନଙ୍କର ମକର ସଂକ୍ରାନ୍ତିରେ ଝାମୁ ହେଉଥିଲା ବେଳେ ବା ପଣା ସଂକ୍ରାନ୍ତି ଝାମୁ ହେଉଥିଲା ବେଳେ, କିନ୍ତୁ ମା ମଙ୍ଗଳାଙ୍କର ବୈଶାଖ ମାସର ପ୍ରଥମ ମଙ୍ଗଳବାର ଝାମୁ ହୁଏ ଏବଂ ମାଆଙ୍କର ପୂର୍ବ ଦ୍ୱାର, ଯାହାକୁ ଆମେ ସିଂହଦ୍ୱାର ବୋଲି କହୁଛେ, ସେଇଠି ମାଆଙ୍କର ଝାମୁ ହେଉଥିବେ।
ଯଦି କହିବା ମାଆଙ୍କର ମଣ୍ଡା, ଏଇ ଯେଉଁ ପିଠାଟା ଟିକେ ବହୁତ ଚର୍ଚ୍ଚିତ, ଟିକେ ଜଗନ୍ନାଥଙ୍କର ବହୁତ ପସନ୍ଦ ନାଇଁ କି?
ଦେଖନ୍ତୁ, ମଙ୍ଗଳା ମାଆଙ୍କର ଏଠି ମଣ୍ଡା ଆଉ ଚୂଡ଼ା ଭୋଗ, ଚୂଡ଼ା ଘଷା ଭୋଗ। ଯେହେତୁ ବର୍ଷ ସାରା ଏଠି ଗଜମଣ୍ଡା ଆମେ ଯାହାକୁ କୁହନ୍ତେ, ଗଜମଣ୍ଡା ଏବଂ ଚୂଡ଼ା ଘଷା ଭୋଗ ଏ ଭକ୍ତମାନେ ବର୍ଷ ସାରା ଏଠି ପୂଜା କରିଥାନ୍ତି ମାଆଙ୍କୁ ଏବଂ ମାଆଙ୍କର ଅତ୍ୟନ୍ତ ପ୍ରିୟ।
ନିଶ୍ଚିତ ଭାବରେ ଯଦି ଆମେ ଆଲୋଚନା କରିବା ମାଆଙ୍କ କଥା, କୁହାଯାଏ ଯେ ମା ଯେଉଁ ସିଂହାସନରେ ବସିଛନ୍ତି, ଅନେକ ଲୋକଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଥାଏ କିମ୍ବା ଲୋକମାନଙ୍କର ଗୋଟେ ଅନୁଭବ କରିଛନ୍ତି ଯେ ମାଆଙ୍କ ସିଂହାସନ ଟିକେ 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 ଦବି ଦବି ଯାଇଥାଏ, କାହିଁକି?
ନାଇଁ, ଦେଖନ୍ତୁ, ମଙ୍ଗଳା ମାଆଙ୍କ ମନ୍ଦିରରୁ ଆପଣ ଦର୍ଶନ କରିକି ବାହାରିଲା ପରେ ମା ମଙ୍ଗଳାଙ୍କର ମନ୍ଦିର ଡାହାଣ ପଟେ ଯେଉଁ ଜଗମୋହନ ଅଛି, ଜଗମୋହନ, ସେ ଜଗମୋହନରେ ମା ମଙ୍ଗଳାଙ୍କ ବିଶ୍ରାମଶିଳା ଅଛି। ଯେହେତୁ ଆମର ଏ ଆଧ୍ୟାତ୍ମିକ ଭାବନା, ଧାର୍ମିକ ଭାବନା ଏହା ଯେ ରହିଛି, ଯେହେତୁ ମା ମଙ୍ଗଳା ଜଗନ୍ନାଥ ମହାପ୍ରଭୁଙ୍କୁ ନବକଳେବର କରନ୍ତି, ତ ମାଆଙ୍କ ନିର୍ଦ୍ଦେଶରେ ପ୍ରଭୁ ନବକଳେବର ହୁଅନ୍ତି। ଦଇତା ସେବକମାନେ ମାଆଙ୍କ ପାଖକୁ ଆସି ଆଜ୍ଞା ନିଅନ୍ତି। ତେଣୁକରି ପ୍ରତ୍ୟେକ ଦିନ ମଙ୍ଗଳା ମା ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯାଆନ୍ତି। ଯେହେତୁ ମା ଅର୍ଦ୍ଧରାତ୍ରରେ ଶ୍ରୀମନ୍ଦିର ଯାଆନ୍ତି, ଶ୍ରୀମନ୍ଦିରରୁ ଫେରିଲା ପରେ ମା ଯେହେତୁ ଶ୍ରୀମନ୍ଦିର ଫେରନ୍ତି, ସେଠୁ ବିଶ୍ରାମଶିଳା ଯେଉଁ ଅଛି, ଯେମିତି ମା ଭିତରେ ବସୁଛନ୍ତି ପଦ୍ମଫୁଲ ଉପରେ ଅର୍ଦ୍ଧ ପଦ୍ମାସନରେ, ସେଭଳି ଭାବରେ ବିଶ୍ରାମଶିଳାରେ ମା ଅର୍ଦ୍ଧ ପଦ୍ମାସନରେ ବିରାଜମାନ କରନ୍ତି। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା, ଯାହାକୁ ମିରାକିଲ୍ ବା ଚିରନ୍ତନ ସତ୍ୟ ବୋଲି ଆମେ ଯାହାକୁ ଧରିବା, ଆଜି ବି ତାହା ଅଲୌକିକ ଘଟଣା, ସେ ହେଉଛି ବିଶ୍ରାମଶିଳା ଚିରନ୍ତନ ସତ୍ୟ। ଯେଭଳି ଭାବରେ ଆମେ ବିଭିନ୍ନ ପ୍ରକାର ଜିନିଷ ବ୍ୟବହାର କରିବା ଦ୍ୱାରା ସେ ଜିନିଷ ସରିଯାଉଥାଏ, ସେମିତି ବିଶ୍ରାମଶିଳାରେ ମା ବିଶ୍ରାମ କରିବା ଦ୍ୱାରା ସେ ବିଶ୍ରାମଶିଳାଟି ଆସ୍ତେ ଆସ୍ତେ ଦବି ଯାଉଛି। ଏହା ହେଉଛି ପ୍ରତ୍ୟକ୍ଷ କିମ୍ବଦନ୍ତୀ।
ନିଶ୍ଚିତ ଭାବରେ ଆମେ ଯେଭଳି ଆଲୋଚନା କରୁଥିଲେ, ମା ମଙ୍ଗଳା ମା ଜଗନ୍ନାଥଙ୍କ ସହିତ ତାଙ୍କର ବେଶ ଜଡ଼ିତ ଏବଂ ମାଆଙ୍କ କଥା ଯଦି ଆମେ କହିବା, ମା ହେଉଛନ୍ତି ପ୍ରତ୍ୟକ୍ଷ ଠାକୁରାଣୀ। ପୁରୀରୁ ସତ୍ୟପ୍ରକାଶଙ୍କ ରିପୋର୍ଟ, ଲୋକାଲ 18।